ଅନାଥସ୍ୟ ଜଗନ୍ନାଥ ନାଥସ୍ୱ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥ ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ମନୋଜମରୁତତୁଲ୍ୟବେଗं ଜିତେନ୍ଦ୍ର ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣ ପ୍ରପଦ୍ୟେ। ଆଇ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧର ପଧାରି ପବନ କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ହେଳା ଡୋଳା। ସେ ଚକା ଡୋଳାଙ୍କ ମଧ୍ୟରେ ମନ ମୋର ନିରନ୍ତରେ। ମନ ନିରନ୍ତରେ ରହୁ ତୋ ନାମ ଗାଇବି ଦୟାଳ। ପରମ ସୁଲଭ୍ୟା ଜଗନ୍ନାଥ କହିବି ତୁମ୍ଭରି ଚରିତ। ବୋଲ ଜଗନ୍ନାଥ ଭଗବାନ କି। ଅନନ୍ତଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପାଣି, ବିଶ୍ୱ ନିୟନ୍ତା, ଅଗତିର ଗତି, ଅଶରଣ ଶରଣ, ପଦ୍ମପଳାଶ ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ରେବତ ବଳଦେବଜୀ, ପରତପର ଭଗବତୀ ଜଗତ ଜନନୀ ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱର।
ତାହା ବି ଆମେ କହିପାରିବୁ ନାହିଁ।
ଜନ୍ମ କଲା ବାପା ମାକୁ ଲୋକ ଘରୁ ତଡ଼ିଦେବେ।
ଆଉ ବାକି ଆମର ଏଇ ଭଟ୍ଟ ମଠରେ ଆମର ଗୋଟିଏ ନୂଆ ଅନୁଷ୍ଠାନ ଗୋଟା ଗଢ଼ା ହେଇଛି, ତା ନାଁ ହେଉଛି ଆମର ମା ପସରା ବୋଲିକିରି ଦିଆହେଇଛି।
ଆଚ୍ଛା, ଆପଣମାନେ 2 ବର୍ଷ କାଳ ଭାଗବତ ଶୁଣିଲେଣି, ଏବେ ବି ଅନେକ ବର୍ଷ ଅନେକ ଥର ଆପଣମାନେ ଭାଗବତ ଶୁଣିଲେଣି।
ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦୁଃଖିତ, ପ୍ରତ୍ୟେକ ଶନିବାର ଦିନ ଆମର ଏଠି ସନ୍ଧ୍ୟାବେଳେ ମା ପସରା ଭାଗବତ ଆଲୋଚନା ଆମର ମହାରାଜ ଗଦାଧର ମହାରାଜ ଆମର ଏଠି ପ୍ରବଚନ ଦେଉଛନ୍ତି।
ଟିକେ ହାତ ଟେକିକିରି କହିବେ, କୋଉମାନେ ସକାଳୁ ଉଠିକି ତାଙ୍କ ବାପ ମା, ଶାଶୁ ଶ୍ୱଶୁର, ସ୍ୱାମୀ କିମ୍ବା ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରୁଛ? କୋଉମାନେ ମୁଣ୍ଡିଆ ମାରୁଛ ଟିକେ ହାତ ଟେକିଲ? ଯା ହଉ ଆଜ୍ଞା, ଯୋଉମାନେ ମୁଣ୍ଡିଆ ମାରୁଛ ତମକୁ ତ ଦଣ୍ଡବତ, ଆଉ ଯୋଉମାନେ ମୁଣ୍ଡିଆ ମାରୁନ ତମକୁ ତ୍ରିପଲ, କାଲି ସକାଳୁ ମୁଣ୍ଡିଆ ମାରିବ।
ଆଉ ସେ ତ ପ୍ରବଚକ ହିସାବରେ ନୁହଁ, ଆମର ଏଠି ଭଟ୍ଟ ମଠ ବାସିନ୍ଦା ଯେଉଁମାନେ ମା ମାନେ ଅଛନ୍ତି, ଆମର ଏଠି ଗୋଟେ ଗୁରୁ ଶିଷ୍ୟ ଭଳିଆ ସେ ଆମକୁ ଶିକ୍ଷା ଦେଉଛନ୍ତି।
ମା ମାନେ କହିବେ କାଲି ଆଉ ଆସିବୁ ବୋଧେ, ନାଇଁ ଆଉ ହାତ ଟେକା ଟେକି କରିବେନି, ନାଇଁ ଆପଣମାନେ ଆସିବେ କାହିଁ ଠାକୁର ଆଜ୍ଞା, କି କଥା, 2 ଦିନ ହେଇଗଲାଣି, କେମିତି କେମିତି ପିଟି ପାଟିକିରି 5 ଦିନ ପଳେଇଗଲେ, କାମ ସଇଲା।
ଆଉ ଆମର ମା ମାନେ ବି ଦିନକୁ ଦିନ ଦିନକୁ ଦିନ ବହୁତ ମାନେ ଏଇ ବାବଦରେ ଟିକେ ଆଧ୍ୟାତ୍ମିକ ଲାଇନକି ଆଗମନ ବି କଲେଣି ଆଉ ଉତ୍ସାହ ମଧ୍ୟ କଲେଣି।
ତେଣୁ ଏଇଠିକି ଆଉ ହାତ ଟେକିବି ନାହିଁ। କିନ୍ତୁ ଆପଣମାନେ ମୁଣ୍ଡିଆ ମାରିଲେ ଆପଣଙ୍କର ଲାଭ ହେଲା। କାହିଁକି ଜଗତରେ ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ଅଛି ଆଜ୍ଞା, ଭାଗବତ କହିଛି ପୁରା ଆଜ୍ଞା, ଜୀବନରେ ଚାରି ଜଣ ହଉଛନ୍ତି ଜୀବନ୍ତ ଦେବତା, ମାନେ ଲିଭିଂ ଗଡ।
ଆଉ ମୁଁ ଏତିକି ଆଶା କରୁଛି ଆଗକୁ ଏମିତି ହଉ। ଏଠିକି ଆମର ଭଟ୍ଟ ମଠର ବାସିନ୍ଦାମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଆଉ ତାଙ୍କ ସହଯୋଗରେ ଆମ ଅନୁଷ୍ଠାନ ଚାଲିଛି।
ଇଏ ଅନନ୍ତ ବାସୁଦେବ ଆଜ୍ଞା ମୃଣ୍ମୟ ମୂର୍ତ୍ତି ଆଜ୍ଞା, ଶଙ୍କର ଭଗବାନଙ୍କର ମୃଣ୍ମୟ ମୂର୍ତ୍ତି, ହନୁମାନଙ୍କର ଆଜ୍ଞା ମୃଣ୍ମୟ ମୂର୍ତ୍ତି।
ଆଉ ଆଗକୁ ଆଗକୁ ଏମିତି ଆମେ ତାକୁ କେମିତି ବଢ଼େଇ ଚାଲିବୁ ଆଉ ସେ ସମସ୍ତେ ସହଯୋଗ କରନ୍ତୁ।
କିନ୍ତୁ ଚାରି ଜଣ ହେଲେ ଜୀବନ୍ତ ଦେବତା କିଏ ନା ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ଜୀବନ୍ତ ଦେବତା।
ଆଉ ଏ ବର୍ଷ ଆମେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠାରେ
ଆଉ ଯେ ଜନ ଏ ସେବା କରନ୍ତି କଣ୍ଟାଏ ବୈକୁଣ୍ଠ ପୁର ଯାନ୍ତି।
ଦେଖିପାରୁଥିବେ, ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଟାଣି ଆଣୁଛନ୍ତି। ଆଉ ହିନ୍ଦୀରେ ଆମେ ଆଉ 6 ଦିନ ରହିଲା, 5 ଦିନ ରହିଲା, ଏଇ 5 ଦିନ ଭିତରେ ଆଉ ଦିନକୁ ଦିନ ଲୋକ ବୋଧେ ବଢ଼ିବେ ଆମକୁ ଲାଗୁଛି।
ଭଗବାନ କି। ତାହେଲେ ଚାରି ଜଣ ହେଲେ ଆଜ୍ଞା ଜୀବନ୍ତ ଦେବତା, ଗୁରୁ, ବ୍ରାହ୍ମଣ, ପିତା ମାତା ଆଜ୍ଞା,
ଆଉ ମୋର ଏଇଟା ହେଉଛି
ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍।
ଯିଏ ଗୁରୁଙ୍କୁ ମଣିଷ ବୋଲିକି ଭାବିବେନି ଆଜ୍ଞା, ଗୁରୁ ପାଦ ପଦ୍ମରେ ଭକ୍ତି ଥିବ, ବ୍ରାହ୍ମଣକୁ ଭକ୍ତି କରୁଥିବ, ବାପ ମାଙ୍କ ପ୍ରତି ଆଜ୍ଞା ଯାହାର ନିଷ୍ଠା ଥିବ ଜୀବନରେ, ଆପଣମାନେ ଭଗବାନଙ୍କ ମନ୍ଦିରକୁ ଗଲେ ଚଳିବ ଆଜ୍ଞା।
ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆମର ବହୁତ ଭକ୍ତମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପ କରିଛୁ। ଆପଣଙ୍କର ବି ଆମର ଭଲ ପାଇବା ଥାଉ, ଏତିକି ମୁଁ ଅନୁରୋଧ କରୁଛି। ଆମର ଏଇ ଚ୍ୟାନେଲଟିକୁ ଆପଣ ଟିକେ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି ସେଟା ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଚାରି ଜଣ ହେଲେ ଜୀବନ୍ତ ଦେବତା। ଏଇଥିପାଇଁ ଯେତେ ବାପା ମାନେ ମା ମାନେ ମୋର କଥା ଶ୍ରବଣ କରୁଛ, ଯୋଉମାନଙ୍କର ବାପା ମା ଅଛନ୍ତି, ମା ମାନେ ତମେ କହିବ ଆଜ୍ଞା ଆମେ ତମ ବାପା ମାକୁ ଛାଡ଼ିକି ଆଇଲୁ।
ଅନେକ ଭକ୍ତମାନଙ୍କ ପାଖକୁ ଆପଣ ପଠେଇଲେ ସେମାନେ ଆସିକରି ଏ ଜାଗାରେ ପହଞ୍ଚିବେ। ଆମର ବର୍ଷକୁ ଥରେ ଏଠି ଅନନ୍ତ ବାସୁଦେବ ମନ୍ଦିରରେ ଅନନ୍ତ ବ୍ରତ ଗୋଟେ ଅନୁଷ୍ଠିତ ହୁଏ, ବହୁତ ବଡ଼ ଆୟୋଜନ ହୁଏ।
ହଉ ଠିକ ଅଛି, ତମ ଶାଶୁ ଶ୍ୱଶୁର ତ ଦେବେ, ତାଙ୍କୁ ତ ଆପଣମାନେ ପ୍ରଣାମ କରନ୍ତୁ।
ଆମର ଯିଏ ଅଛନ୍ତି ମଠ ଅଧିକାରୀ ଯିଏ ଅଛନ୍ତି, ଆମର ଦେବବାବୁ ଅଛନ୍ତି, ସିଏ ବର୍ଷକ ସାରା ତାଙ୍କର ଯାହା ପୂଜା ପର୍ବ, ଯାହା ଭଲ ମନ୍ଦ ନୀତିକାନ୍ତି ସବୁ ସେ ତାଙ୍କର ବୁଝନ୍ତି।
ନିଜ ଲୋକଟି ମାନଙ୍କୁ ଗୋଟେ ଲେଖେ, ସ୍ୱାମୀ ମାନଙ୍କୁ ଗୋଟେ ଲେଖେ ପ୍ରଣାମ କରନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କର କଣ ମଙ୍ଗଳ ହଉଛି। ମତେ କହିବା ଦରକାର ପଡ଼ିବନି ମ ଆଜ୍ଞା। ଏ ଅନନ୍ତ ବାସୁଦେବଙ୍କ ମୂର୍ତ୍ତି କହିଲେ ତାହା ଠିକ ଲୋ।
ଆଉ ଏଠି ଆମର ଶନି ମହାରାଜ ମଧ୍ୟ ବିରାଜମାନ ଅଛନ୍ତି।
ଆଚ୍ଛା କହିଲେ ଦେଖିବା, ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ କୋଉଠି ଅଛନ୍ତି?
ଶନି ମହାରାଜ ବିରାଜମାନ ହେବା ପରଠାରୁ ଆମର ମଠ ବି ଆହୁରି ଦିନକୁ ଦିନ ଉନ୍ନତ ଧରଣର ଚାଲିଛି, ଆଉ ବହୁତ ତା ଭିତରେ ଫଙ୍କସନ୍ ହେଉଛି।
ପାଦ ତଳେ। ସାବାଇଶ। ଆଚ୍ଛା, ପାଦ ତଳେ ବସିକି କଣ କରୁଛନ୍ତି?
ଆଉ ଆପଣମାନେ ବି ସମସ୍ତଙ୍କୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଆମନ୍ତ୍ରଣ କରୁଛୁ, ଆପଣ ଏଇ ଜାଗାକୁ ସମସ୍ତେ ଆସନ୍ତୁ।
ଜଗତ ଜନନୀ ମହାଲକ୍ଷ୍ମୀ 24 ଘଣ୍ଟା ଭଗବାନଙ୍କ ପାଦ ଧରିଛନ୍ତି। ଲକ୍ଷ୍ମୀ କହିଲେ, ଏ ଲକ୍ଷ୍ମୀ ସ୍ୱରୂପା ମା ମାନେ, ଯୋଉମାନେ ମୋ ଭଳିଆ ଲକ୍ଷ୍ମୀ ହବାକୁ ଚାହୁଁଛ, ପ୍ରତ୍ୟେକ ଦିନ ସ୍ୱାମୀ ପାଦରେ ଟିକେ ହାତ ମାରୁଥା, ତମ ଘରେ ମୁଁ କେବେ ଅଭାବ ରଖିବି ନାହିଁ, ତମ ଘରେ ଠେଲି ପେଲି କରି ବସିବି।
ଏ ଭଟ୍ଟ ମଠରେ ଆସିକରି ଅନନ୍ତ ବାସୁଦେବଙ୍କୁ ଦର୍ଶନ କରନ୍ତୁ। ଏଠି ମହାଦେବ ବିରାଜମାନ ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ମହାବୀର ବି ବିରାଜମାନ କରିଛନ୍ତି, ତାଙ୍କୁ ବି ଆପଣ ଦର୍ଶନ କରନ୍ତୁ। ଆଉ ଏଠି ଆମର ମଧ୍ୟ ଆମର ବିବାହ ବ୍ରତ କାର୍ଯ୍ୟକ୍ରମ ବି ଏଠି ବର୍ତ୍ତମାନ ଆମର କରାହେଲାଣି।
ଆଉ ଯୋଉ ଲକ୍ଷ୍ମୀଟା ରାତି ପାଇଲେ ତା ସ୍ୱାମୀକି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଥବ, ଲକ୍ଷ୍ମୀ କହିବେ, ଭଉଣୀ ଲୋ, ତୋ ଘରକୁ ମୁଁ ଯିବିନି, ମୋ ବଡ ଭଉଣୀକି ପଠେଇଦେବି।
ଯେଉଁମାନେ ବି ଚାହିଁବେ ଏଠି କାହାର ନିର୍ବନ୍ଧ, କାହାର ବାହାଘର, ଏସବୁ ଜିନିଷ ବି କରିବା ପାଇଁ ସେ ସୁଯୋଗ ମଧ୍ୟ ବି ଏଠି ବର୍ତ୍ତମାନ କରାହେଲାଣି।
ଆଉ ମୁଁ ବାଧ୍ୟ କାହିଁ କହିବି ଆଜ୍ଞା, ଯୋଉମାନଙ୍କର ଘରେ ଲକ୍ଷ୍ମୀ ପାଇବାକୁ ଇଚ୍ଛା, ସେମାନେ ତମ ଲୋକଟି ମାନଙ୍କୁ ଆଜ୍ଞା, ସ୍ୱାମୀ ମାନଙ୍କୁ ମୁଣ୍ଡିଆ ମାରିବ।
ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। ଆପଣମାନେ ତୁମର ସମସ୍ତେ ଏ ଜାଗାକୁ ଆସନ୍ତୁ। ଆମେ ସମସ୍ତେ ସମସ୍ତଙ୍କୁ ଆପଣମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ଏ ଜାଗାକୁ ଆସନ୍ତୁ।
ଆଉ ଯୋଉମାନଙ୍କର ଲକ୍ଷ୍ମୀଙ୍କର ବଡ ଭଉଣୀ ଦରକାର, ସିଏ ନକଲେ ଚଳିବ ଆଜ୍ଞା, ତେଣୁ ଚଏସ୍ ଅଛନ୍ତି, ବାଧ୍ୟ କାହିଁକି କରିବେ ଆଜ୍ଞା?
ଆଉ ବାକି ରହିଲା 5 ଦିନ, 5 ଦିନ ଭିତରେ ସମସ୍ତେ ଆସିକରି ଏଇଠି ପ୍ରବଚନ ଶୁଣନ୍ତୁ ଆଶିଷ ମହାରାଜାଙ୍କ କଣ୍ଠରୁ।
ବଜାର କଥା, ଯିଏ ଯୋଉଟା ଚାହିଁବ କିଣିକି ନବ, ଆଉ କଣ। ତେଣୁ ହେ ବାପା ମାନେ, ମା ମାନେ, ଆଜି ପରୀକ୍ଷିତ ପଚାରିଲେ।
ଜୟ ଜଗନ୍ନାଥ।